ଖୋର୍ଦ୍ଧା ରୋଡ଼ ମଣ୍ଡଳରେ 77ତମ ଗଣତନ୍ତ୍ର ଦିବସ ପାଳିତ। ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ଼ ମଣ୍ଡଳରେ 77ତମ ଗଣତନ୍ତ୍ର ଦିବସ ମହାଗର୍ବ ଓ ଦେଶପ୍ରେମର ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଆଲୋକ ତ୍ରିପାଠୀ ଜାତୀୟ ପତାକା ଉତ୍ତୋଳନ କରି ଅଧିକାରୀ, କର୍ମଚାରୀ, ସ୍ୱୀକୃତିପ୍ରାପ୍ତ ୟୁନିୟନ ଓ ସଂଘର ପ୍ରତିନିଧି, ଇକ୍ୱାର ଡବ୍ଲ୍ୟୁଡବ୍ଲ୍ୟୁର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଏବଂ ରେଳ କର୍ମଚାରୀମାନଙ୍କ ପରିବାର ସଦସ୍ୟଙ୍କୁ ସମ୍ବୋଧିତ କରିଥିଲେ। ସମାବେଶକୁ ସମ୍ବୋଧିତ କରି ଶ୍ରୀ ତ୍ରିପାଠୀ ଗଣତନ୍ତ୍ର ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ, ଯାହା ଆମକୁ ସମ୍ବିଧାନରେ ଲିଖିତ ମୂଲ୍ୟବୋଧକୁ ମନେ ପକାଇଥାଏ ଏବଂ ଏକତା, ଅଖଣ୍ଡତା, ସୁରକ୍ଷା ଏବଂ ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ପ୍ରତି ଡିଭିଜନର ପ୍ରତିବଦ୍ଧତାକୁ ପୁନରାବୃତ୍ତି କରିଥିଲେ। ଜାତୀୟ ବିକାଶ ଏବଂ ସଂଯୋଗୀକରଣରେ ଭାରତୀୟ ରେଳପଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରମୁଖ ସଫଳତା ଉପରେ ଆଲୋକପାତ କରି ସେ କହିଛନ୍ତି ଯେ ଖୋର୍ଦ୍ଧା ରୋଡ଼ ମଣ୍ଡଳ ଭାରତୀୟ ରେଳପଥରେ ମୋଟ ଟ୍ରାଫିକ୍ ପରିଚାଳନାରେ 1 ନମ୍ବର ସ୍ଥାନ ହାସଲ କରିଛି। ରେକର୍ଡ ଭାଙ୍ଗି ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟଦକ୍ଷତା ସହିତ 256 ନିୟୁତ ଟନ୍କୁ ଅତିକ୍ରମ କରିଛି। ଟ୍ରାକ୍ ନବୀକରଣ, ସୁରକ୍ଷା ବାଡ଼, ତୃତୀୟ ଏବଂ ଚତୁର୍ଥ ଲାଇନର କାର୍ଯ୍ୟକ୍ଷମତା ସହିତ କ୍ଷମତା ବୃଦ୍ଧି, ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଷ୍ଟେସନ ପୁନଃ ବିକାଶ ଏବଂ ମୋଟ 13,000 କୋଟିରୁ ଅଧିକ ଆୟ ସହିତ ଦୃଢ଼ ଆର୍ଥିକ ପ୍ରଦର୍ଶନରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଖୋର୍ଦ୍ଧା ରୋଡ଼ ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।